ବାହାରେ ଶୁଣନ୍ତୁ, ମୁଁ ଆମର ACS ତଥା ମୋ ଡିପାର୍ଟମେଣ୍ଟର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀକୁ ଚିଠି ଆକାରରେ ଜଣାଇଥିଲି ଯେ ଦିଲ୍ଲୀରୁ ଯେହେତୁ ଆମେ କରୋନା ପାଇଁ ବହୁତ ଖବର ଆସୁଛି, ଦିଲ୍ଲୀରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ସ୍କ୍ରିନିଂ ରଖାଯାଉ, ତୀକ୍ଷ୍ଣ ଦୃଷ୍ଟି ରଖାଯାଉ। ଦରକାର ପଡ଼ିଲେ ଆମେ ସାଙ୍ଗେ ସାଙ୍ଗେ କିଛି ଷ୍ଟେପ୍ କରିପାରିବୁ, ଯେମିତି ଆଗାମୀ ଦିନରେ କରୋନା ଓଡ଼ିଶା ସରକାର ନିୟନ୍ତ୍ରଣ କରିପାରିଥିଲା, ଏଥର ମଧ୍ୟ କରିବାର ଉଦ୍ୟମ ଜାରି ରହିଛି। ତେଣୁ ସେଇ ନିର୍ଦ୍ଦେଶ ଅନୁସାରେ ପାର୍ଟିକୁଲାରଲି ଦିଲ୍ଲୀରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖାଯାଉଛି, ବାହାରୁ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସର୍ଭେଲେନ୍ସ ରଖାଯାଉଛି ଏବଂ ମୋର ଡିପାର୍ଟମେଣ୍ଟ ସେଥିରେ ସବୁ ଖସଡ଼ା ପ୍ରସ୍ତୁତି ମୁଁ ନିର୍ଦ୍ଦେଶ ଦେଇଛି। ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରି ଆମେ ଦେଖନ୍ତୁ, ଆମର ମେନ୍ ସୁରକ୍ଷା ହେଉଛି କରୋନା ଆଗକୁ ନ ବଢ଼ୁ। କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, everybody should follow appropriate COVID behaviour.